ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ। ଆଜିର ଏହି ପୁଣ୍ୟ କାର୍ତ୍ତିକ ମାସରେ ସବୁଠାରୁ ଶ୍ରେଷ୍ଠ ଆଉ ପୁଣ୍ୟ ସେଇ ରାଇଦାମୋଦରଙ୍କ କଥା ଆଜି ଆମେ ପଢ଼ିବା। ସେଇ କବିତାର ଶୀର୍ଷକ ରାଇଦାମୋଦର ବେଶ। ନଦୀ ମଧ୍ୟରେ ଯେପରି ଗଙ୍ଗା, ଯୁଗ ମଧ୍ୟରେ ଯେପରି ସତ୍ୟଯୁଗ, ଶାସ୍ତ୍ର ମଧ୍ୟରେ ଯେପରି ବେଦ ଶ୍ରେଷ୍ଠ ଅଟେ, ସେହିପରି କାର୍ତ୍ତିକ ମାସ ମହାପୁଣ୍ୟ ମାସ, ଭଗବାନ ବିଷ୍ଣୁଙ୍କର ସେ ଅତୀବ ପ୍ରିୟ ମାସ ଅଟେ। ଏହି ମାସରେ ରାଧାରାଣୀଙ୍କ ସାଙ୍ଗରେ ପ୍ରଭୁ ରାଇଦାମୋଦର ବେଶରେ ପୂଜା ପାଇଥାନ୍ତି। ତେବେ ଆସନ୍ତୁ ଶୁଣିବା ଶୀର୍ଷକ କବିତାଟିର ରାଇଦାମୋଦର ବେଶ। 12 ମାସ 13 ପରବେ ପ୍ରଭୁ ଯେ, 12 ମାସ 13 ପରବେ ପ୍ରଭୁ ଯେ, ହୋଇଥାନ୍ତି କେତେ ବେଶ। ଭକ୍ତ ଲୟ ରଖେ ତୁମ ଶ୍ରୀପୟରେ, ଢାଳି ଭକ୍ତି ସୁଧା ରସ, ଢାଳି ଭକ୍ତି ସୁଧା ରସ। କାର୍ତ୍ତିକ ମାସରେ ରାଇ ଦାମୋଦର ବେଶରେ କରନ୍ତି ଲୀଳା। କାର୍ତ୍ତିକ ମାସରେ ରାଇ ଦାମୋଦର ବେଶରେ କରନ୍ତି ଲୀଳା। ଶ୍ରୀମନ୍ଦିରେ ପୂର୍ଣ୍ଣ ଭକତଙ୍କ ମଧ୍ୟେ କାର୍ତ୍ତିକ ମାସରେ ମେଳା, କାର୍ତ୍ତିକ ମାସରେ ମେଳା। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି, ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ରାଇ ଦାମୋଦର ବେଶ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ବେଶ ହୋଇଥାଏ ଶେଷ, ବେଶ ହୋଇଥାଏ ଶେଷ। ଚଉରା ମୂଳରେ ବାଲୁଙ୍କା ସ୍ଥାପିଣ, କଳସୀକୁ ବସାଇଣ। ଯୁଗଳ ମୂରତି ରାଇ ଦାମୋଦର, ଗୁଆ କଉଡ଼ି ସ୍ଥାପିଣ, ଗୁଆ କଉଡ଼ି ସ୍ଥାପିଣ। ସର୍ବଦେବାଦେବୀ ପୂଜା ପାଉଥାନ୍ତି ସଙ୍ଗରେ ହର ପାର୍ବତୀ। ସର୍ବଦେବାଦେବୀ ପୂଜା ପାଉଥାନ୍ତି ସଙ୍ଗରେ ହର ପାର୍ବତୀ। ଆଳତି କରିଣ ଅର୍ଘ୍ୟ ଦେଇଥାନ୍ତି ରାଇ ଦାମୋଦର ପୂଜି, ରାଇ ଦାମୋଦର ପୂଜି। ରାଇ ଦାମୋଦର ଝୁଲଣ କରନ୍ତି ଭକ୍ତଙ୍କ ମେଳରେ ରହି। ରାଇ ଦାମୋଦର ଝୁଲଣ କରନ୍ତି ଭକ୍ତଙ୍କ ମେଳରେ ରହି। ତାପରେ ସୂର୍ଯ୍ୟଙ୍କୁ ବନ୍ଦାଇଥାନ୍ତି, ତାପରେ ସୂର୍ଯ୍ୟଙ୍କୁ ବନ୍ଦାଇଥାନ୍ତି ଭକ୍ତି ନୈବେଦ୍ୟକୁ ଦେଇ, ଭକ୍ତି ନୈବେଦ୍ୟକୁ ଦେଇ। ମୋହନ ମୁରାରୀ ପ୍ରଭୁ ବେଣୁଧାରୀ ବେଶ ଦେଖିଦେଲେ ନେତ୍ରେ। ମୋହନ ମୁରାରୀ ପ୍ରଭୁ ବେଣୁଧାରୀ ବେଶ ଦେଖିଦେଲେ ନେତ୍ରେ। ବହୁ ପୁଣ୍ୟ ମିଳେ ଏ ଧରାଧାମରେ, ସାର୍ଥକ ଜୀବନ ସତେ, ସାର୍ଥକ ଜୀବନ ସତେ। ନମସ୍କାର, ଜୟ ଜଗନ୍ନାଥ।